ଭାଇଚାରାର ଅନନ୍ୟ ଉଦାହରଣ, କେନ୍ଦ୍ରମନ୍ତ୍ରୀଙ୍କୁ ମୁସଲିମ୍ ଝିଅର ଧନ୍ୟବାଦ। ବେଦ, ଗୀତା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଜଗନ୍ନାଥ ଭଜନ ଗାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମୁସଲିମ୍ ଝିଅ ମାମୁନି ଖାତୁନ ଏବେ ପୁଣି ଚର୍ଚ୍ଚାରେ। ତାଙ୍କ ଭିଡିଓ ପ୍ରସାରିତ ହେବା ପରେ ବାଲେଶ୍ୱର ସାଂସଦ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଘରକୁ ଯାଇ ଭେଟିବା ସହ ପାଠ ପଢ଼ିବା ଲାଗି ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମାମୁନି ସାଂସଦଙ୍କ ପାଇଁ ଲେଖିଥିବା ଓ ଗାଇଥିବା ଗୀତଟି ସାମାଜିକ ଗଣମାଧ୍ୟମରେ ଜୋରଦାର ଭାଇରାଲ ହେଉଛି। ମାମୁନି ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ଗରିବ ମୁସଲମାନ ପରିବାରର ଝିଅ। ତାଙ୍କ ବାପା ସାମସୁଦ୍ଦିନ ଶାହା ଜଣେ ଦିନ ମଜୁରିଆ। ମାମୁନି ଜଗନ୍ନାଥ ଭଜନ ଗାଉଥିବା ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ମାମୁନିର +2 ପଢ଼ା ଖର୍ଚ୍ଚ ଦାୟିତ୍ୱ ନେବା ସହ ଆଗକୁ ସଂସ୍କୃତ ଅଧ୍ୟାପକ ହେବାର ସ୍ୱପ୍ନ ସାକାର ହେବାରେ ସେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଝିଅ ବୋଲି ସମ୍ବୋଧନ କରିଥିବାରୁ ଏକ କବିତା ମାଧ୍ୟମରେ ମାମୁନି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦର କବିତା ଗାଇ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.